ଏକାକୀ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ସୋସିଆଲ ମିଡିଆରେ ସୂଚନା ଦେଲେ ରାଜ୍ୟ ସଭାପତି। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଏକାକୀ ଲଢ଼ିବ ଦଳ। ମନମୋହନଙ୍କ ପୋଷ୍ଟକୁ ରିପୋଷ୍ଟ କଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ। ପିଏମଏଲଏ କୋର୍ଟରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଲା ଇଡି। 10 ଦିନିଆ ରିମାଣ୍ଡରେ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅପିଲ। ପ୍ରମାଣ ନାହିଁ, ବେଆଇନ ଭାବେ ଗିରଫ କରାଯାଇଥିବା କହିଲେ କେଜରିୱାଲଙ୍କ ପାଇଁ ଲଢୁଥିବା ଅଭିଷେକ ମନୁ ସିଂଘଭି। ଜେଲରୁ କେମିତି ସରକାର ଚଳାଇବେ କେଜରିୱାଲ? ସାଧାରଣ କଏଦୀଙ୍କ ପାଇଁ ଜେଲ୍ ମାନୁଆଲରେ ରହିଛି କଡ଼ା ନିୟମ। କେବଳ ନ୍ୟାୟିକ ଦସ୍ତାବିଜରେ ଦସ୍ତଖତ ପାଇଁ ଅଛି ଅନୁମତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବେ କି କୋର୍ଟ? ଜନ୍ମମାଟି ଅଭିମୁଖେ ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତଙ୍କ ମରଶରୀର। ଶେଷ ଦର୍ଶନ କରିବେ ପ୍ରିୟଜନ ଏବଂ ସମର୍ଥକ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚିଫ୍ ୱାର୍ଡର ମଙ୍ଗୁଳି ସେଠୀ ସ୍ଥାନାନ୍ତର, ନିଲମ୍ବିତ ହେଲେ ୱାର୍ଡର। ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କାର୍ଯ୍ୟାନୁଷ୍ଠାନ। 17 ତାରିଖ ଜେଲ୍ ଭିତରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ନବୀନ ନିବାସରେ ସଂସଦୀୟ କ୍ଷେତ୍ର ନେଇ ବୈଠକ। ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଆସନ ଉପରେ ବିଜେଡି ସୁପ୍ରିମୋଙ୍କ ସମୀକ୍ଷା। ବିଧାୟକ ପର୍ଯ୍ୟବେକ୍ଷକଙ୍କ ସହ ନେତା ମଧ୍ୟ ସାମିଲ। ଏବଂ ତେଜିଲା ପାର୍ଷାଣୀ ବିରୋଧୀଙ୍କ ମେଳି। ଶଙ୍ଖ ଭବନ ବାହାରେ ରଘୁ ସାହୁଙ୍କର ଶତାଧିକ ସମର୍ଥକ ଏକଜୁଟ। ଚିଲିକା ନିର୍ବାଚନ ମଣ୍ଡଳୀରୁ ପାର୍ଷାଣୀକୁ ପ୍ରାର୍ଥୀ କରିବା ପାଇଁ ସୁପ୍ରିମୋଙ୍କୁ ଗ୍ରୀନ୍ ସିଗ୍ନାଲ ପରେ ବିବାଦ। ପ୍ରସନ୍ନ କହିଲେ, ଯାହା ନିର୍ଦ୍ଦେଶ ମିଳିବ ତାହା କରିବି।